ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ସଂସ୍କୃତ ବହିର ପିଲାମାନେ, ତୁମର ଯେଉଁ ସାଂସ୍କ୍ରିଟ ବହି ରହିଛି ପିଲାମାନେ, ସେଇ ସଂସ୍କୃତ ବହିର ସ୍ୱପ୍ନବାସବଦତମ ପିଲାମାନେ, ଯେଉଁ ନାଟକଟି ରହିଛି ସ୍ୱପ୍ନବାସବଦତମ, ତ ପିଲାମାନେ ଆମେ ତାହାର କ'ଣ କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ପିଲାମାନେ, ମୁଁ କହିଦେଉଛି ଆଗୁଆ, କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିଦେବା। ପିଲାମାନେ ଦେଖ, 2 ନମ୍ବର ସମ୍ବଳିତ କୋଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି, ବଳରାମସ୍ୟ କୀଦୃଶ ଭୁଜୌ ପାତାମ, କୀଦୃଶୌ ଭୁଜୌ ପାତାମ। ପିଲାମାନେ ଅର୍ଥାତ୍ ବଳରାମଙ୍କର ଭୁଜୋଦୟ, ପିଲାମାନେ ଭୁଜୋଦୟ କିପରି ରକ୍ଷା କରିବ ଆମ୍ଭମାନଙ୍କୁ। ପିଲାମାନେ ଏଥିରେ କିଛି ବୁଝିବାର ନାହିଁ, କେବଳ ବଳରାମଙ୍କ ବିଷୟରେ ଟିକେ ପିଲାମାନେ ବର୍ଣ୍ଣନା ହୋଇଛି। ଦେଖ, ଉଦୟକାଳୀନ ଚନ୍ଦ୍ରଙ୍କ ତୁଲ୍ୟ ଶ୍ୱେତବର୍ଣ୍ଣ, ମଦ୍ୟପାନ ହେତୁ ବଳିଷ୍ଠ ହୋଇଥିବା, ଲକ୍ଷ୍ମୀଙ୍କର ଆବିର୍ଭାବ ହେତୁ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଥିବା ଏବଂ ବସନ୍ତ ଋତୁ ପରି କମନୀୟ ହୋଇଥିବା ବଳରାମଙ୍କର ବାହୁଯୁଗଳ ଆମ୍ଭମାନଙ୍କୁ ରକ୍ଷା କରୁ। ଅର୍ଥାତ୍ ପିଲାମାନେ ଉଦୟକାଳୀନ ଚନ୍ଦ୍ରଙ୍କ ତୁଲ୍ୟ ଶ୍ୱେତବର୍ଣ୍ଣ, ମଦ୍ୟପାନ ହେତୁ ବଳିଷ୍ଠ ହୋଇଥିବା, ଲକ୍ଷ୍ମୀଙ୍କର ଆବିର୍ଭାବ ହେତୁ ପୂର୍ଣ୍ଣତାକୁ ପ୍ରାପ୍ତ ହେଉଥିବା, ବସନ୍ତ ଋତୁ ପରି କମନୀୟ ହୋଇଥିବା। ପିଲାମାନେ ଏଇସବୁ ଯେଉଁ ଦେଲା, ଏସବୁ କାହା ବିଷୟରେ କୁହାଯାଇଛି ପିଲାମାନେ? କାହା ବିଷୟରେ? ସବୁ ପିଲାମାନେ ବଳରାମଙ୍କ ବିଷୟରେ କୁହାଯାଇଛି। ତ ଏସବୁ ତାଙ୍କୁ ଏଠାରେ ବର୍ଣ୍ଣନା କରାଯାଇଛି ଏବଂ ଏସବୁ କ'ଣ କରିବ ନା ଏସବୁ ହେଉଛି ବଳରାମଙ୍କର ବାହୁଯୁଗଳ, ଯାହା କ'ଣ କରିବ ଆମ୍ଭମାନଙ୍କୁ ପିଲାମାନେ ରକ୍ଷା କରିବ। ତ ଏଠି କିଛି ବୁଝିବାର ନାହିଁ, ଏସବୁ ପିଲାମାନେ କ'ଣ ତୁମେ ମନେ ରଖିବ ଏତିକି। ଏଇ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ଟା ତୁମେ ନିଜେ ନିଜେ ମନେ ରଖିବ। ପିଲାମାନେ 2 ନମ୍ବର କୋଶ୍ଚିନ୍ ଦେଖ, କଥମ ଯୌଗନ୍ଧରାୟଣ ପରିବ୍ରାଜକ ବେଶମ ଧୃତବାନ। ପିଲାମାନେ କିପରି ବା ଅର୍ଥାତ୍ କହିପାରିବ କାହିଁକି ପିଲାମାନେ, କାହିଁକି ଯେଉଁ ଯୌଗନ୍ଧରାୟଣ ଥିଲେ ପିଲାମାନେ, ଯୌଗନ୍ଧରାୟଣ ପିଲାମାନେ ମହାମନ୍ତ୍ରୀ ଥିଲେ ପିଲାମାନେ, ହଁ, ତ ସେଇ ଯୌଗନ୍ଧରାୟଣ କାହିଁକି ପରିବ୍ରାଜକ ପିଲାମାନେ ପରିବ୍ରାଜକ ବେଶ କାହିଁକି ଧୃତବାନ ଅର୍ଥାତ୍ ପିଲାମାନେ ଧାରଣ କରିଥିଲେ, କାହିଁକି ଧାରଣ କରିଥିଲେ ଯୌଗନ୍ଧରାୟଣ ପରିବ୍ରାଜକ ବେଶ? ଦେଖ ନା ରାଜା ଉଦୟନ ପିଲାମାନେ କିଏ ଥିଲେ? ଉଦୟନ ଏଇ ଯେଉଁ ଯୌଗନ୍ଧରାୟଣ ରାଜା ଉଦୟନଙ୍କର ମନ୍ତ୍ରୀ ଥିଲେ। ତ ରାଜା ଉଦୟନଙ୍କ ରାଜ୍ୟ କ'ଣ ଶତ୍ରୁ କବଳିତ ହୋଇପଡ଼ିଥିଲା। ମଗଧ ରାଜକୁମାରୀଙ୍କୁ ଉଦୟନ ବିବାହ କଲେ ମଗଧ ସେନା ସହାୟତାରେ ରାଜ୍ୟ ଉଦ୍ଧାର କରିବା ସମ୍ଭବ ହେବ, ମାତ୍ର ବାସବଦତ୍ତା ଦୂରେଇ ନଗଲେ ତାହା ସମ୍ଭବ ହେବ ନୁହେଁ। ତେଣୁ ବାସବଦତ୍ତାଙ୍କୁ ମୃତା ଘୋଷିତ କରାଇ ଯୌଗନ୍ଧରାୟଣ ତାକୁ ସାଙ୍ଗରେ ନେଇ କ'ଣ ସନ୍ନ୍ୟାସୀ ବେଶ ଅର୍ଥାତ୍ ପିଲାମାନେ ପରିବ୍ରାଜକ ବେଶ ଧାରଣ କରିଥିଲେ। ପିଲାମାନେ କୋଶ୍ଚିନ୍ରେ ଉତ୍ତର ଏହା କହୁଛି ଯେ ନା ରାଜା ଉଦୟନଙ୍କ ରାଜ୍ୟଟି ପିଲାମାନେ କ'ଣ ହେଇଯାଇଛି? ଶତ୍ରୁ କବଳିତ ହୋଇଯାଇଛି, ଅର୍ଥାତ୍ ପିଲାମାନେ ଶତ୍ରୁମାନେ ମାଡ଼ି ଆସିଲେନି ରାଜା ଉଦୟନଙ୍କ ରାଜ୍ୟ ଆଡ଼କୁ। ତ ଏହା କିପରି ଦୂର ହେବ ନା ମଗଧ ରାଜକୁମାରୀ ହେଲା ପିଲାମାନେ, ମଗଧ ରାଜକୁମାରୀ କିଏ ଥିଲେ ପିଲାମାନେ? କିଏ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ, କିଏ ମଗଧ ରାଜକୁମାରୀ? ତ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ସେଇ ମଗଧ ରାଜକୁମାରୀକୁ ବିବାହ କରିବେ କିଏ? ଉଦୟନ। ତ ଯେତେବେଳେ ମଗଧ ରାଜକୁମାରୀକୁ ବିବାହ କରିବେ ଉଦୟନ, ତାହାଦ୍ୱାରା କ'ଣ ହେବ ନା ସେ ମଗଧ ସେନାଙ୍କର ସହାୟତା ପାଇବେ। ଏଇ ମଗଧ ସେନାମାନଙ୍କର କ'ଣ ସହାୟତା ପାଇବେ? ଦେଖ ଏଠି ଦେଇଛି, ସହାୟତା ପାଇବା ଦ୍ୱାରା କ'ଣ ହେବ ନା ରାଜା ଉଦୟନଙ୍କର ଯେଉଁ ରାଜ୍ୟ ରହିଛି ତାହା କ'ଣ ପିଲାମାନେ ଶତ୍ରୁ କବଳିତ ଆଉ ହେବ ନାହିଁ, ଅର୍ଥାତ୍ ସେଥିରୁ ଉଦ୍ଧାର ପାଇଯିବ। ତ ଏହା କିପରି ସମ୍ଭବ ହେବ? ବାସବଦତ୍ତା କିଏ କି ପିଲାମାନେ? ଯୌଗନ୍ଧରାୟଣଙ୍କର କିଏ ପତ୍ନୀ, ପ୍ରଥମ ପତ୍ନୀ ହେଲା ପିଲାମାନେ। ତ ବାସବଦତ୍ତା ଯେ ପର୍ଯ୍ୟନ୍ତ ଦୂରେଇ ନ ଯାଇଛନ୍ତି, ଯୌଗନ୍ଧରାୟଣ କେବେ ହେଲେ କ'ଣ ମଗଧ ରାଜକୁମାରୀଙ୍କୁ ବିବାହ କରିପାରିବେ ନାହିଁ। ମଗଧ ରାଜକୁମାରୀ କିଏ ପିଲାମାନେ? କମେଣ୍ଟ ବକ୍ସରେ କହିବ, ତଥାପି ମୁଁ କହିଦେଉଛି, ମଗଧ ରାଜକୁମାରୀ ପିଲାମାନେ ହେଉଛନ୍ତି ପଦ୍ମାବତୀ ପିଲାମାନେ, ହେଲା ପଦ୍ମାବତୀ। ତ ପଦ୍ମାବତୀକୁ ବିବାହ କରିବାକୁ ପଡ଼ିବ ଯୌଗନ୍ଧରା ଏଇ ସରି ପିଲାମାନେ ଉଦୟନଙ୍କୁ। ତ ଏହା କିପରି ସମ୍ଭବ? ବାସବଦତ୍ତାକୁ ପିଲାମାନେ ଦୂରେଇ ଯିବାକୁ ପଡ଼ିବ। ତେଣୁ ଏଠାରେ ଯୌଗନ୍ଧରାୟଣ ଅର୍ଥାତ୍ ପିଲାମାନେ ଯୌଗନ୍ଧରାୟଣ ସବୁଠାରୁ ଚାଲାକ ବ୍ୟକ୍ତି, ସେଠାରେ କ'ଣ କରୁଛନ୍ତି ନା ବାସବଦତ୍ତାଙ୍କୁ ମୃତା ଘୋଷିତ କରାଇ ସନ୍ନ୍ୟାସୀ ବେଶ ନିଜେ ମଧ୍ୟ ଧାରଣ କରି ସେଠୁ କ'ଣ ବାସବଦତ୍ତାଙ୍କୁ ନେଇ ପିଲାମାନେ ଚାଲି ଯାଉଛନ୍ତି। ଏହା ପିଲାମାନେ ତୁମର ଥିଲା 2 ନମ୍ବର କୋଶ୍ଚିନ୍। ଏବେ 3 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି ପିଲାମାନେ, କେ କଥମ ଚ ତୋପବନମ ଗ୍ରାମୀ କରୋତି ସ୍ମ। ପିଲାମାନେ ଏଠାରେ ଦେଉଛି କେ କଥମ ଚ ଅର୍ଥାତ୍ ପିଲାମାନେ କେଉଁମାନେ କିପରି, କ'ଣ ନା ତପୋବନ ପିଲାମାନେ ଯେଉଁ ଥିଲା ତପୋବନ, ଅର୍ଥାତ୍ ପିଲାମାନେ ଅରଣ୍ୟ କହିପାରିବ, ତପୋବନ ବୁଝିପାରୁଥିବ ପିଲାମାନେ ଶବ୍ଦରୁ, ମାନେ ଶବ୍ଦର ଓଡ଼ିଆଟା କ'ଣ ହେବ? ତପୋବନ ପିଲାମାନେ ହେଲା। ତ ସେଇ ତପୋବନକୁ କେଉଁମାନେ ଗ୍ରାମରେ ପରିଣତ କରୁଥିଲେ ପିଲାମାନେ? ଦେଖ, ମଗଧ ରାଜକୁମାରୀ ପଦ୍ମାବତୀ ଆଶ୍ରମରେ ଥିବା ତାଙ୍କ ଜନନୀକୁ ଦେଖା କରିବା ପାଇଁ ଆସୁଥିଲେ। ଅର୍ଥାତ୍ ପିଲାମାନେ, ମଗଧ ରାଜକୁମାରୀ ପଦ୍ମାବତୀଙ୍କ ମାତା କେଉଁଠି ରହୁଥିଲେ କି ନା ପିଲାମାନେ ଆଶ୍ରମରେ ରହୁଥିଲେ। ତ ସେଇ ଆଶ୍ରମରେ ନିଜ ମାତାଙ୍କୁ ଦେଖା କରିବା ପାଇଁ କିଏ ଆସୁଥିଲେ ନା ମଗଧ ରାଜକୁମାରୀ ପଦ୍ମାବତୀ। ତେଣୁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ତାଙ୍କ ସହିତ ନିଶ୍ଚୟ କେଉଁମାନେ ଆସିବେ ନା ତାଙ୍କର କର୍ମଚାରୀ ଓ ସୈନ୍ୟମାନେ ତପୋବନରେ ପାଟିତୁଣ୍ଡ କରି କ'ଣ କରୁଥିଲେ ନା ତପୋବନକୁ ଏକ ପିଲାମାନେ ଗ୍ରାମରେ ପରିଣତ କରିଦେଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 4 ନମ୍ବର କୋଶ୍ଚିନ୍, କାଞ୍ଚୁକୀୟ ସମ୍ଭସକମ୍ ବିମୁକ୍ତବାନ। ପିଲାମାନେ, ଏଠାରେ କ'ଣ ଦେଇଛି? କାଞ୍ଚୁକୀୟ ପିଲାମାନେ କିଏ? କାଞ୍ଚୁକୀୟ କିଏ ଥିଲେ? ମଗଧ ରାଜକୁମାରୀଙ୍କ ପକ୍ଷରୁ ଆସିଥିଲେ କାଞ୍ଚୁକୀୟ। ତ ଏଇ ଯେଉଁ କାଞ୍ଚୁକୀୟ ଥିଲେ ପିଲାମାନେ, ସେ ଏଠାରେ କ'ଣ କହୁଛନ୍ତି? କାଞ୍ଚୁକୀୟଙ୍କୁ କେଉଁ କାର୍ଯ୍ୟରୁ ମାନେ ପିଲାମାନେ କ'ଣ ମୁକ୍ତ ରହିବାକୁ, ଅର୍ଥାତ୍ ପିଲାମାନେ କାର୍ଯ୍ୟରୁ କ୍ଷାନ୍ତ ରହିବା ପାଇଁ କେଉଁ କାର୍ଯ୍ୟରୁ କୁହାଯାଇଛି? ଦେଖ ନା, ଆଶ୍ରମରେ କୋଳାହଳ ସୃଷ୍ଟି କରୁଥିବା ସମ୍ଭସକଙ୍କୁ କାଞ୍ଚୁକୀୟ କହିଥିଲେ ଯେ, କାଞ୍ଚୁକୀୟ ପିଲାମାନେ କହିଥିଲେ, ଅର୍ଥାତ୍ ଯେଉଁମାନେ କୋଳାହଳ ସୃଷ୍ଟି କରୁଥିଲେ ଆଶ୍ରମରେ ତାଙ୍କୁ କ'ଣ କହିଥିଲେ କାଞ୍ଚୁକୀୟ? ଦେଖ ନା, ଆଶ୍ରମ ନିବାସୀ ମୁନି ଋଷିମାନଙ୍କ ପ୍ରତି ସେପରି ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହେଁ, କାରଣ ତାହାଦ୍ୱାରା ରାଜାଙ୍କର ଅପନିନ୍ଦା ହେବ। ତେଣୁ ସେଭଳି କାର୍ଯ୍ୟରୁ କ୍ଷାନ୍ତ ବା ପିଲାମାନେ ଦୂରେଇ ରହିବା ଉଚିତ। ଅର୍ଥାତ୍ ପିଲାମାନେ, ଯେତେବେଳେ ଯାଇଛନ୍ତି ସବୁ ସୈନ୍ୟମାନେ, କର୍ମଚାରୀମାନେ ପଦ୍ମାବତୀଙ୍କ ସହିତ କାହାକୁ ଦେଖା କରିବା ପାଇଁ? ପଦ୍ମାବତୀ ନିଜ ମାତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି, ତ ତାଙ୍କ ସହିତ ଯାଇଛନ୍ତି। ସେତେବେଳେ କ'ଣ ହେଉଛି, ଯେଉଁ ଆଶ୍ରମବାସୀର ମୁନି ଋଷିମାନଙ୍କ ଅଛନ୍ତି, ସେତେବେଳେ ସେ ଯେଉଁ କର୍ମଚାରୀମାନେ ସେ ମୁନି ଋଷିମାନଙ୍କୁ କ'ଣ ପିଲାମାନେ ନା ପିଲାମାନେ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯାହାକୁ କାଞ୍ଚୁକ୍ୟ କହିଛନ୍ତି କି ଏଭଳି ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହେଁ, ଯାହାଦ୍ୱାରା କ'ଣ ହେବ ନା ମଗଧ ରାଜାଙ୍କର କ'ଣ ପିଲାମାନେ ଅପନିନ୍ଦା ହେବ। ତେଣୁ ସେଭଳି କାର୍ଯ୍ୟରୁ ଦୂରେଇ ରହିବା ଉଚିତ ପିଲାମାନେ। ହେଲା ପିଲାମାନେ, ବୁଝିପାରିଥିବ ନିଶ୍ଚୟ। ପରବର୍ତ୍ତୀ କୋଶ୍ଚିନ୍ ଦେଖ କ'ଣ ଦେଇଛି, ମୁନୟଃ କିମ୍ କିମ୍ କୁର୍ବନ୍ତୁ ଇତି କାଞ୍ଚୁକୀୟ ଉକ୍ତବାନ। ପିଲାମାନେ, ମୁନିମାନେ କ'ଣ କ'ଣ କାର୍ଯ୍ୟ କରୁଛନ୍ତି ବୋଲି କାଞ୍ଚୁକ୍ୟ ନିଜ ମୁଖରେ, ଅର୍ଥାତ୍ ପିଲାମାନେ ନିଜେ କହିଥିଲେ, ହେଲା, ଉକ୍ତବାନ ବା କହିଥିଲେ। ଦେଖ, ସୈନ୍ୟମାନଙ୍କ ଉଚ୍ଚାରଣ କାର୍ଯ୍ୟରେ ଭୟଭୀତ ହୋଇପଡ଼ିଥିବା ମୁନି ଋଷିମାନଙ୍କୁ ସମ୍ବୋଧନ କରି କାଞ୍ଚୁକ୍ୟ କହିଥିଲେ, ଆପଣମାନେ ତୀର୍ଥଜଳ, ଯଜ୍ଞ ପାଇଁ କାଷ୍ଠ, ଫୁଲ, କୁଶ, ଦୁବ ପ୍ରଭୃତି ପୂଜାର ଉପକରଣମାନ ପିଲାମାନେ କ'ଣ ନିର୍ଭୟରେ ନିଜ ଇଚ୍ଛାରେ ସଂଗ୍ରହ କରନ୍ତୁ। ଏହା କିଏ କହିଥିଲେ ନା କାଞ୍ଚୁକ୍ୟ ମୁନିମାନଙ୍କୁ ପିଲାମାନେ କହିଥିଲେ। ଏହା ଏହି କାର୍ଯ୍ୟ ପିଲାମାନେ କ'ଣ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଲା, ଏସବୁ ଯେମିତି ଆପଣମାନେ ତୀର୍ଥଜଳ ସଂଗ୍ରହ କରିପାରିବେ, ଯଜ୍ଞ ପାଇଁ କାଷ୍ଠ ଇତ୍ୟାଦି ସବୁ ସଂଗ୍ରହ କରିପାରିବେ। ତ ଏସବୁ କରିବା ପାଇଁ କାଞ୍ଚୁକ୍ୟ ମୁନିମାନଙ୍କୁ ନିର୍ଭୟରେ କରିବା ପାଇଁ କ'ଣ ପିଲାମାନେ ଆଦେଶ ଦେଇଥିଲେ ବା ଅର୍ଥାତ୍ ପିଲାମାନେ ଉପଦେଶ ଦେଇଥିଲେ। କାରଣ ପିଲାମାନେ କ'ଣ ହେଇଥିଲା କି ମୁନିମାନେ ପିଲାମାନେ ଡରି ଯାଇଥିଲେ, ଏଇଠି ଯେମିତି ହେଲା ଭୟଭୀତ ହୋଇଯାଇଥିଲେ। ହେଲା ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଖ, ଯୌଗନ୍ଧରାୟଣସ୍ୟ ପଦ୍ମାବତ୍ୟାମ କଥମ ମହତି ସ୍ୱତା ଜାତ। ପିଲାମାନେ, ଯୌଗନ୍ଧରାୟଣସ୍ୟ ପଦ୍ମାବତ୍ୟାମ କଥମ ମହତି ସ୍ୱତା ଜାତ। ପିଲାମାନେ, ଏଠାରେ କ'ଣ ହେଲା ନା ପିଲାମାନେ ଏଇ ଯେଉଁ ପିଲାମାନେ କ'ଣ ପଦ୍ମାବତୀ ପିଲାମାନେ କ'ଣ ହେବେ କି ପଦ୍ମାବତୀ ପରବର୍ତ୍ତୀ ସମୟରେ ଯେଉଁ ପିଲାମାନେ କିଏ ରାଜା ଉଦୟନଙ୍କର କ'ଣ ପତ୍ନୀ ହେବେ। ତ ଏଠାରେ ଯୌଗନ୍ଧରାୟଣ ପଦ୍ମାବତୀଙ୍କ ପ୍ରତି କିପରି ଆତ୍ମୀୟତା ସୃଷ୍ଟି ହୋଇଛି ତାହା ବର୍ଣ୍ଣନା କରାଯାଇଛି। ଦେଖ ପିଲାମାନେ, ଯୌଗନ୍ଧରାୟଣ ଗଣକମାନଙ୍କ ସହିତ ପରାମର୍ଶ କରି, ଗଣକ ଅର୍ଥାତ୍ ପିଲାମାନେ ଜ୍ୟୋତିଷ କହିପାରିବ ବା ବ୍ରାହ୍ମଣ କହିପାରିବ। ଯୌଗନ୍ଧରାୟଣ ଗଣକମାନଙ୍କ ସହିତ ପରାମର୍ଶ କରି ଜାଣିଥିଲେ ଯେ ମଗଧ ରାଜକୁମାରୀ ପଦ୍ମାବତୀଙ୍କ ସହିତ ଉଦୟନଙ୍କର ବିବାହ ସମ୍ଭାବନା ରହିଛି। ତେଣୁ ପଦ୍ମାବତୀ ତାଙ୍କର ସ୍ୱାମିନୀ ହେବେ ବୋଲି ଚିନ୍ତା କରି ତାଙ୍କଠାରେ ଯୌଗନ୍ଧରାୟଣଙ୍କର କ'ଣ ପିଲାମାନେ ନା ଆତ୍ମୀୟତା ସୃଷ୍ଟି ହୋଇଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, କାଞ୍ଚୁକୀୟ ଦାନ ଗ୍ରହୀତୁମ୍ କୀଦୃଶಂ ନିମନ୍ତ୍ରଣಂ କୃତବାନ। ଦେଖ ପିଲାମାନେ, ଦେଖ ମଗଧ, ଆଚ୍ଛା ପିଲାମାନେ, ଏଠି କାଞ୍ଚୁକ୍ୟ କ'ଣ କହୁଛି? ମାନେ କହୁଛନ୍ତି କାଞ୍ଚୁକ୍ୟ ଡାକୁଛନ୍ତି ମଗଧ ରାଜକୁମାରୀଙ୍କ ପରାମର୍ଶ କ୍ରମେ କହୁଛନ୍ତି, ମଗଧ ରାଜକୁମାରୀ କହୁଛନ୍ତି କାଞ୍ଚୁକ୍ୟଙ୍କୁ କି କାଞ୍ଚୁକ୍ୟ ଏବେ ତୁମେ ଘୋଷଣା କର କି ଯାହାର ଯାହା ଆବଶ୍ୟକତା ଅଛି ସେ ଆସି ମୋ ନିକଟରେ ମାଗିବେ। ତ ଏହାକୁ କାଞ୍ଚୁକ୍ୟ କିପରି ଭାବରେ ଘୋଷଣା କରୁଛନ୍ତି ପିଲାମାନେ ଦେଖ, ମଗଧ ରାଜକୁମାରୀ ପଦ୍ମାବତୀ ଧର୍ମାର୍ଜନ ପାଇଁ ଦାନ ଦେବାକୁ ଇଚ୍ଛା କରୁଥିଲେ। କାଞ୍ଚୁକ୍ୟ ମୁନିଋଷିମାନଙ୍କୁ ନିମନ୍ତ୍ରଣ ପ୍ରଦାନ କରି କହିଥିଲେ, ହେ ତପସ୍ୱୀମାନେ, କାହାର କମଣ୍ଡଳୁ ଦରକାର, କିଏ ଲୁଗା ଇଚ୍ଛା କରୁଛନ୍ତି, କାହାର ଦକ୍ଷିଣା ପ୍ରୟୋଜନ ଅଛି, ତଥା ଯିଏ ଯାହା ଇଚ୍ଛା କରନ୍ତି ଏଠାକୁ ଆସି ମାଗି ନିଅନ୍ତୁ। ଏହା ପିଲାମାନେ କ'ଣ ନା କାଞ୍ଚୁକ୍ୟ ପିଲାମାନେ କହୁଛନ୍ତି। ପିଲାମାନେ, 7 ନମ୍ବର କୋଶ୍ଚିନ୍ ସରିଲା ପିଲାମାନେ ଆମର। ଚାଲ ପିଲାମାନେ ଦେଖିବା 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍, ଆଗନ୍ତୁକେନ ଭବିଷ୍ୟବ୍ୟମ ଇତି ତାପସୀ କଥମ ଉକ୍ତବାନ। ପିଲାମାନେ ଦେଲା ଆଗନ୍ତୁକେନ ଭବିଷ୍ୟତମ୍ ଇତି ତାପସୀ କଥମ ଉକ୍ତବାନ। ଅର୍ଥାତ୍ ପିଲାମାନେ, ଏଠାରେ ପିଲାମାନେ ଯେଉଁ ଦେଇଛି ଆଗନ୍ତୁକ ରୂପରେ ପିଲାମାନେ କିଏ ଆସିଥିଲେ? ଯୌଗନ୍ଧରାୟଣ ଆସିଥିଲେ। ତ ଯୌଗନ୍ଧରାୟଣ କିପରି ଏଠାରେ ନିଜକୁ ଗୋଟେ ଆଗନ୍ତୁକ, ଅର୍ଥାତ୍ ପିଲାମାନେ ନିଜକୁ ଗୋଟେ କ'ଣ ତାପସୀ ବୋଲି ପିଲାମାନେ ତପସ୍ୱୀ ବୋଲି କହି ତ କିପରି ନିଜକୁ ପଦ୍ମାବତୀଙ୍କ ରୂପରେ ନିକଟରେ ପିଲାମାନେ ସମର୍ପିତ କରୁଛନ୍ତି, ଅର୍ଥାତ୍ ପଦ୍ମାବତୀଙ୍କ ନିକଟକୁ ଯିବା ପରେ ଯୌଗନ୍ଧରାୟଣ ନିଜକୁ କିପରି ରକ୍ଷା କରୁଛନ୍ତି ସେଇ ପରିସ୍ଥିତିରୁ ପିଲାମାନେ ଦେଖ। ମଗଧ ରାଜକୁମାରୀ ପଦ୍ମାବତୀ ଦାନ ଦେବା ପାଇଁ କାଞ୍ଚୁକ୍ୟଙ୍କ ମୁଖରେ ଘୋଷଣା କରିଥିଲେ ପିଲାମାନେ। ସେଇ ତପୋବନର ତପସ୍ୱୀମାନେ ସଦା ସନ୍ତୁଷ୍ଟ ଥିବାରୁ କେହି କ'ଣ କିଛି ମାଗିନଥିଲେ। ହେଲା ପିଲାମାନେ, ଯେତେବେଳେ କାଞ୍ଚୁକ୍ୟ କହୁଛନ୍ତି ଆସ, ମୁନି ଋଷିମାନଙ୍କୁ କହୁଛନ୍ତି ଯାହାର ଯାହା ଆବଶ୍ୟକତା ଅଛି ଆସିକି ପଦ୍ମାବତୀଙ୍କ ପାଖରେ ମାଗିପାରିବ, କିନ୍ତୁ ସମସ୍ତଙ୍କର କିଛି ଆବଶ୍ୟକତା ନାହିଁ। ହେଲା ପିଲାମାନେ, ଯାହାଫଳରେ କେହି କିଛି ମାଗିନଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ସନ୍ନ୍ୟାସୀ ବେଶଧାରୀ କିଏ ନା ପିଲାମାନେ ଯୌଗନ୍ଧରାୟଣ। ସନ୍ନ୍ୟାସୀ ବେଶଧାରୀ ଯୌଗନ୍ଧରାୟଣ ନିଜକୁ ପିଲାମାନେ କ'ଣ ଗୋଟେ ଯାଚକ ରୂପେ ପିଲାମାନେ ଉପସ୍ଥାପିତ କରିବାରୁ ସେ ଆଗନ୍ତୁକ ବୋଲି ତାପସୀ କହିଥିଲେ। ଅର୍ଥାତ୍ ପିଲାମାନେ ତାପସୀ କ'ଣ କହିଥିଲେ ଏଠାରେ ପଚାରୁଛି, ତାପସୀ କ'ଣ କହିଥିଲେ ଯୌଗନ୍ଧରାୟଣଙ୍କୁ? ଏଠାରେ ତାପସୀ ପିଲାମାନେ ଗୋଟେ କ'ଣ ଯାଚକ ରୂପେ ଉପସ୍ଥାପନ କରି ଗୋଟେ ଆଗନ୍ତୁକ ବୋଲି ପିଲାମାନେ କହିଥିଲେ। କିଏ? ତାପସୀ କହିଥିଲେ ଯୌଗନ୍ଧରାୟଣଙ୍କୁ ପିଲାମାନେ। 9 ନମ୍ବର କୋଶ୍ଚିନ୍ ଦେଖ, ଯୌଗନ୍ଧରାୟଣ ପଦ୍ମାବତୀ କିମ୍ ଯାଚିତବାନ? ପିଲାମାନେ ଯୌଗନ୍ଧରାୟଣ ପଦ୍ମାବତୀଙ୍କୁ କ'ଣ ପିଲାମାନେ ମାଗିଥିଲେ ପିଲାମାନେ? ହେଲା ପିଲାମାନେ, କ'ଣ ମାନେ ପଦ୍ମାବତୀଙ୍କ ଠାରୁ ପାଇବାକୁ ଇଚ୍ଛା କରିଥିଲେ? ଦେଖ ପିଲାମାନେ, ପଦ୍ମାବତୀ ସମସ୍ତଙ୍କ ମନସ୍କାମନା ପୂରଣ କରିବେ ବୋଲି ଘୋଷଣା କରିବାରୁ ଯୌଗନ୍ଧରାୟଣ କହିଥିଲେ ଯେ ତାଙ୍କର ଧନରତ୍ନ ବା ବସ୍ତ୍ର ଆଭୂଷଣ କିଛି ଦରକାର ନାହିଁ। କାହାକୁ କହିଥିଲେ ଯୌଗନ୍ଧରାୟଣ ନା ରାଣୀ ପଦ୍ମାବତୀଙ୍କୁ କହିଥିଲେ। ତ କ'ଣ ଦରକାର ଯୌଗନ୍ଧରାୟଣଙ୍କର? ଦେଖ, ସେ କେବଳ ତାଙ୍କର ପ୍ରସିଦ୍ଧ ଭାତୃକା ଭଉଣୀ, ପ୍ରସିଦ୍ଧ ଭାତୃକା ପିଲାମାନେ ଅର୍ଥାତ୍ ନିଜେ ମାନେ କ'ଣ ପାଳନ କରି ରଖିଥିବା ଗୋଟେ ସ୍ତ୍ରୀ ଲୋକକୁ, ସ୍ତ୍ରୀ ଲୋକ କହିପାରିବାନି ଏଠି ଆମେ ପିଲାମାନେ, ପ୍ରସିଦ୍ଧ ଭାତୃକା ମାନେ କ'ଣ ହେବ ପିଲାମାନେ କହିଲ? ମାନେ ନିଜେ ନେଇକି ରଖିବା ପିଲାମାନେ, ହେଲା, ଅନ୍ୟ ଜଣଙ୍କୁ ଆଣିକି ନିଜେ ରଖିବା, ସେଇଟା ହେଉଛି ପିଲାମାନେ ପ୍ରସୂତ ଭାତିକା, ପ୍ରସିଦ୍ଧ ଭର୍ତୃକା ଭଉଣୀ ପିଲାମାନେ। ତ ଏଠାରେ କ'ଣ ବାସବଦତ୍ତାଙ୍କୁ ଯୌଗନ୍ଧରାୟଣ ଏକ ପ୍ରସିଦ୍ଧ ଭାତୃକା ଭଉଣୀ ବୋଲି ସମ୍ବୋଧନ କରିଛନ୍ତି ଏବଂ ଆବନ୍ତିକାଙ୍କୁ କିଛି କାଳ, ଆବନ୍ତିକା ବେଶଧାରଣୀ କିଏ ଥିଲେ କି ପିଲାମାନେ? ବାସବଦତ୍ତା। ତ ଆବନ୍ତିକାକୁ କିଛି କାଳ ପାଇଁ ପଦ୍ମାବତୀଙ୍କ ନିକଟରେ ରଖିବାକୁ କ'ଣ ଇଚ୍ଛା କରୁଛନ୍ତି। ଅର୍ଥାତ୍ ପିଲାମାନେ ଏଠାରେ ବାସବଦତ୍ତାଙ୍କୁ ନିଜର ଭଉଣୀ ବୋଲି ସମ୍ବୋଧନ କରିଛନ୍ତି କିଏ ନା ଯୌଗନ୍ଧରାୟଣ ପିଲାମାନେ, ଏବଂ ଭଉଣୀ ବୋଲି କହି ପଦ୍ମାବତୀଙ୍କୁ ପରିଚୟ ଦେଉଛନ୍ତି, ସେ ମୋର ଭଉଣୀ, ତ ଏହାକୁ ତୁମେ କ'ଣ ନିଜ ନିକଟରେ କ'ଣ କିଛି ଦିନ ପର୍ଯ୍ୟନ୍ତ ରଖ। ଯୌଗନ୍ଧରାୟଣ ଏହା ପଦ୍ମାବତୀଙ୍କୁ କହୁଛନ୍ତି। 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, କେଶାମ ଦାନମ ସୁଖକରମ କସ୍ୟ ଚ ଦାନମ ଦୁଃଖକରମ। ଅର୍ଥାତ୍ ପିଲାମାନେ କେଉଁ ଦାନ ସୁଖକର ଏବଂ କେଉଁ ଦାନ ପିଲାମାନେ ଦୁଃଖକର ପଚାରିଛି। ଦେଖ, ଏଇ ସଂସାରରେ ଧନ ଦାନ କରିବା ସହଜ ଅଟେ। ପ୍ରାଣ, ତପସ୍ୟାର ଫଳ ତଥା ସଂସାରର ଅନ୍ୟ ସମସ୍ତ ବସ୍ତୁ ମଧ୍ୟ ପିଲାମାନେ କ'ଣ ଦାନ କରିବା ସହଜକର ଅଟେ। ମାତ୍ର ଅନ୍ୟର ଦ୍ରବ୍ୟକୁ ନ୍ୟାସ ରୂପେ ପାଖରେ ରଖିବା ପିଲାମାନେ କଷ୍ଟକର ଅଟେ। ପିଲାମାନେ ଏଇସବୁ ଦାନ ଗୁଡ଼ିକ ଯେଉଁ ରହିଲା ଏହା ପିଲାମାନେ ସହଜ ଅଟେ, କିନ୍ତୁ ପିଲାମାନେ ଅନ୍ୟ ଜଣଙ୍କର ଦ୍ରବ୍ୟ ଅର୍ଥାତ୍ ପିଲାମାନେ ବସ୍ତୁ ପଦାର୍ଥ ନିଜ ରୂପରେ ନିଜେ ପାଖରେ ରଖିବା ପିଲାମାନେ ତାହା କ'ଣ ନିଜ ପାଖରେ ରଖିବା ତାହା ହେଉଛି ପିଲାମାନେ କ'ଣ ଅତ୍ୟନ୍ତ କଷ୍ଟସାଧ୍ୟ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ବ୍ରହ୍ମଚାରୀ କିମର୍ଥମ ଲାବଣକାତ ଆଗତବାନ। ଅର୍ଥାତ୍ ପିଲାମାନେ ବ୍ରହ୍ମଚାରୀ କିପରି ଲାବଣକ ଗ୍ରାମରୁ ଆଗତବାନ, ଅର୍ଥାତ୍ ପିଲାମାନେ ପଳାୟନ କରିଥିଲେ କିପରି? ଦେଖ, ବ୍ରହ୍ମଚାରୀ ଲାବଣକ ଗ୍ରାମରେ ଥିବା ପ୍ରସିଦ୍ଧ ବେଦବିଦ୍ୟା କ'ଣ ବେଦବିଦ୍ୟା ପୀଠରେ ରହି କ'ଣ ବେଦବିଦ୍ୟା ଅଧ୍ୟୟନ କରୁଥିଲେ। ମାତ୍ର ପିଲାମାନେ କ'ଣ ହେଇଛି ଦେଖ ପିଲାମାନେ, ମାତ୍ର ଟିକେ ପିଲାମାନେ ରହି ଟିକେ ପିଲାମାନେ ଦେଖ ପିଲାମାନେ ଏବେ କ'ଣ ଦେଲା ନା ବ୍ରହ୍ମଚାରୀ ଲାବଣକ ଗ୍ରାମରେ ଥିବା ପ୍ରସିଦ୍ଧ ବେଦବିଦ୍ୟା ପୀଠରେ ରହି କ'ଣ ନା ବେଦବିଦ୍ୟା ପିଲାମାନେ ଅଧ୍ୟୟନ କରୁଥିଲେ। ମାତ୍ର ସେଠାରେ ରାଜା ଉଦୟନଙ୍କ ଶିବିରରେ କ'ଣ ହୋଇଥିଲା ପିଲାମାନେ ଅଗ୍ନି ସଂଯୋଗ ହୋଇଥିଲା, ଯାହାଫଳରେ କ'ଣ ହୋଇଥିଲା ନା ରାଣୀ ବାସବଦତ୍ତା ଓ ମହାମନ୍ତ୍ରୀ ଯୌଗନ୍ଧରାୟଣଙ୍କର ପୋଡ଼ି ହୋଇ ମରିଗଲେ। ତେଣୁ ଦୁଃଖରେ ବ୍ରହ୍ମଚାରୀ ଲାବଣଙ୍କ ଗ୍ରାମରୁ ପଳାୟନ କରିଥିଲେ। କିନ୍ତୁ ପିଲାମାନେ ବାସ୍ତବରେ କ'ଣ ହୋଇଛି ନା ପିଲାମାନେ ଏହା ଯୌଗନ୍ଧରାୟଣଙ୍କର ପିଲାମାନେ କ'ଣ ଥିଲା ଗୋଟେ ଯୋଜନା ଥିଲା, ଯାହାଫଳରେ ଯୌଗନ୍ଧରାୟଣ ଏପରି କରିଥିଲେ କ'ଣ ବାସବଦତ୍ତାଙ୍କୁ ନେଇଯିବା ନିମନ୍ତେ, ଯାହାଦ୍ୱାରା କ'ଣ ହେବ ଶତ୍ରୁ କବଳିତ ରାଜ୍ୟ ପିଲାମାନେ ରକ୍ଷା ପାଇବ। ତ ଏହା ଦେଖି ଦୁଃଖରେ କିଏ ଲାବଣଙ୍କ ଗ୍ରାମ ଛାଡ଼ି ବ୍ରହ୍ମଚାରୀ ପିଲାମାନେ ପଳାୟନ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, କିମ୍ କ୍ରିମ୍ ଦୃଷ୍ଟ୍ୱା ଅଭିତଃ ଆଶ୍ରମଃ ଅସ୍ତି ଇତି ବ୍ରହ୍ମଚାରୀ ଜ୍ଞାତବାନ। ପିଲାମାନେ କ'ଣ କ'ଣ ଦେଖି ବ୍ରହ୍ମଚାରୀ ଜାଣିଲେ ଯେ ଇଏ ଗୋଟେ କ'ଣ ଆଶ୍ରମ ପିଲାମାନେ ବୋଲି। ହେଲା ପିଲାମାନେ କ'ଣ କ'ଣ ଦେଖି ତାହେଲେ ଦେଖ, ବ୍ରହ୍ମଚାରୀ ଦେଖିଥିଲେ ଯେ ସେଠାରେ ବୁଲୁଥିବା ମୃଗମାନଙ୍କ ମଧ୍ୟରେ କ'ଣ ପିଲାମାନେ ଭୟଭାବ ନଥିଲା। ସେଠାରେ ମଧ୍ୟ ପିଲାମାନେ କ'ଣ ନା କପିଳା ବର୍ଣ୍ଣର ଗାଈମାନେ ବିଚରଣ କରିଥିଲେ ପିଲାମାନେ, କପିଳ ବର୍ଣ୍ଣର ପିଲାମାନେ। ହେଲା ପିଲାମାନେ, ପାଖରେ କେଉଁଠି ମଧ୍ୟ ପିଲାମାନେ କ'ଣ ଶସ୍ୟ କ୍ଷେତ୍ର ନାହିଁ। ବହୁ ସ୍ଥାନରୁ ହୋମ ଧୂମ ନିର୍ଗତ ହେଉଛି ପିଲାମାନେ, ହୋମକୁଣ୍ଡର ଧୂଆଁ ପିଲାମାନେ ନିର୍ଗତ ହେଉଛି ଅନେକ ସ୍ଥାନରୁ। ଆଉ କ'ଣ ନା ଗଛଲତା ଗୁଡ଼ିକ ଫୁଲ ଫଳରେ ପିଲାମାନେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ପାଖରେ ତପୋବନଟିଏ ଅଛି ବୋଲି କ'ଣ ବ୍ରହ୍ମଚାରୀ ଜାଣିପାରିଥିଲେ। ଏଇସବୁ ପିଲାମାନେ ଯେମିତିକି ସେ ଦେଖିଲେ କି ସେଠାରେ ମୃଗମାନେ ନିର୍ଭୟ ଭାବରେ, ଅର୍ଥାତ୍ ମାନେ କିଛି ଭୟ ନ କରି ବୁଲୁଛନ୍ତି। କପିଳ ବର୍ଣ୍ଣର ଗାଈ ଦେଖିଲେ କି ବିଭିନ୍ନ ସ୍ଥାନରୁ ହୋମକୁଣ୍ଡର କ'ଣ ଧୂଆଁ ବାହାରୁଛି। ତ ଏସବୁ ଦେଖି ବ୍ରହ୍ମଚାରୀ ଜାଣିଥିଲେ ଯେ ଇଏ ଗୋଟେ କ'ଣ ନିଶ୍ଚୟ ଗୋଟେ ଆଶ୍ରମ ବା ପିଲାମାନେ ତପୋବନ ଏହା ନିଶ୍ଚୟ ହୋଇଥିବ। 13 ନମ୍ବର କୋଶ୍ଚିନ୍ ଦେଖ, ବାସବଦତ୍ତାୟାः ବିୟୋଗେନ ଉଦୟନସ୍ୟ ଦଶା କୀଦୃଶ ଆସୀତ୍। ଅର୍ଥାତ୍ ପିଲାମାନେ କୋଶ୍ଚିନ୍ ପଚାରୁଛି କି ଯେତେବେଳେ ବାସବଦତ୍ତାଙ୍କର ମୃତ୍ୟୁ ଖବର ଶୁଣିଛନ୍ତି ଯେତେବେଳେ ଉଦୟନ, ତ ସେତେବେଳେ ଉଦୟନଙ୍କର ଅବସ୍ଥା କୀଦୃଶ, ମାନେ ପିଲାମାନେ କେଉଁପରି ହୋଇଛି ପିଲାମାନେ। ଦେଖ ପିଲାମାନେ, ତାହେଲେ କେଉଁପରି ହୋଇଛି। ଏକଦା ଉଦୟନ ମୃଗୟା ଉଦ୍ଦେଶ୍ୟରେ ଚାଲିଯିବା ପରେ ଶିବିରରେ କ'ଣ ପିଲାମାନେ ଅଗ୍ନି ସଂଯୋଗ ହୋଇ ବାସବଦତ୍ତା ପୋଡ଼ି ପୋଡ଼ି ପିଲାମାନେ କ'ଣ ପୋଡ଼ି ହୋଇ ମରିଯାଇଥିଲେ। ରାଜା ମୃଗୟାରୁ ଫେରି ତାହା ଜାଣି ପିଲାମାନେ ବିରହ ଦୁଃଖରେ ମର୍ମାହତ ହୋଇ ସେଇ ଅଗ୍ନିକୁ ଡେଇଁବାକୁ ଉଦ୍ୟତ ହୋଇ କ'ଣ ଧୂଳିରେ ପିଲାମାନେ ଗଡ଼ିଗଲେ ଓ ସଂଜ୍ଞାହୀନ ପିଲାମାନେ ହୋଇଗଲେ। ଯେତେବେଳେ ପିଲାମାନେ ଜାଣିଲେ, ମୃଗୟାରୁ ଫେରିକି ଯେତେବେଳେ ଉଦୟନ ଜାଣିଲେ କି ବାସବଦତ୍ତା ଅଗ୍ନିରେ କ'ଣ ପୋଡ଼ି ହୋଇ ପିଲାମାନେ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ଉଦୟନ ପିଲାମାନେ ଜଣେ ସଚ୍ଚ ବୀର ତଥା ପିଲାମାନେ ଜ୍ଞାନୀ ବିଦ୍ୱାନ ପିଲାମାନେ ଉତ୍ତମ ଚରିତ୍ରବାନ ବ୍ୟକ୍ତି ଥିଲେ। ତେଣୁ ସେ କ'ଣ ଏବଂ ପିଲାମାନେ କହିପାରିବ ମଧ୍ୟ କ'ଣ ବାସବଦତ୍ତାଙ୍କର ସ୍ୱାମୀ ଥିଲେ କିଏ? ଉଦୟନ। ଯେତେବେଳେ ଜାଣୁଛନ୍ତି ଯେ ନିଜ ସ୍ତ୍ରୀ ପୋଡ଼ି ହୋଇ ମରିଯାଇଛନ୍ତି, ସେତେବେଳେ କ'ଣ କରୁଛନ୍ତି ଉଦୟନ ନା ନିଜେ ମଧ୍ୟ ପିଲାମାନେ ସେଇ ଅଗ୍ନିକୁ ଡେଇଁ ପ୍ରାଣତ୍ୟାଗ କରିବାକୁ ପିଲାମାନେ କ'ଣ ଉଦ୍ୟମ କରୁଥିଲେ। ତଥାପି ସେ କ'ଣ ମନ୍ତ୍ରୀମାନେ ଉଦୟନକୁ ପିଲାମାନେ ଧରି ପକାଇଥିଲେ ଏବଂ ପିଲାମାନେ ରକ୍ଷା କଲେ କ'ଣ ହେବ, ଉଦୟନ ପିଲାମାନେ ନିଜକୁ କ'ଣ ପିଲାମାନେ ଅତ୍ୟନ୍ତ ଦୁଃଖ ଅନୁଭବ କରିଛନ୍ତି ଏବଂ ସେ ଅନେକ କାଳ ଏହିପରି ପିଲାମାନେ ବଞ୍ଚି ମାନେ କ'ଣ ବିତେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପିଲାମାନେ ମଧ୍ୟ କ'ଣ ହେଇଛି, ମାନେ ସେ ନିଜକୁ କିଛି ଖାଇନାହାନ୍ତି, ପିଇନାହାନ୍ତି। ହେଲା ପିଲାମାନେ, ଏହିପରି ଅବସ୍ଥା ପିଲାମାନେ କାହାର ହୋଇଛି ନା ରାଜା ଉଦୟନଙ୍କର ପିଲାମାନେ ହୋଇଛି ବାସବଦତ୍ତାଙ୍କ ବିୟୋଗ ଦ୍ୱାରା, ଅର୍ଥାତ୍ ପିଲାମାନେ ମୃତ୍ୟୁ ଦ୍ୱାରା। 14 ନମ୍ବର କୋଶ୍ଚିନ୍, ରୁମଣୱାନ ଉଦୟନମ ପର୍ଯ୍ୟାବସ୍ଥାପୟିତୁମ୍ କୀଦୃଶಂ ଯତ୍ନମ କୃତବାନ ପିଲାମାନେ। ହେଲା, ଏଠି କୋଶ୍ଚିନ୍ ପଚାରୁଛି ରୁମଣୱାନ ଉଦୟନମ ପର୍ଯ୍ୟାବସ୍ଥାପୟିତୁମ୍ କୀଦୃଶಂ ଯତ୍ନମ କୃତବାନ। ଅର୍ଥାତ୍ ପିଲାମାନେ ଯେତେବେଳେ ରାଜା ପିଲାମାନେ କ'ଣ ହେଇଥିଲେ, ବାସବଦତ୍ତାଙ୍କୁ ହରେଇ ପିଲାମାନେ ଅତ୍ୟନ୍ତ ପିଲାମାନେ ବିରହ ଦୁଃଖ ଅନୁଭବ କରୁଥିଲେ ବା ପିଲାମାନେ ସହୁଥିଲେ, ତ ସେତେବେଳେ ରୁମଣାନ ପିଲେ ମଧ୍ୟ ତାଙ୍କର କ'ଣ ଥିଲେ, ଜଣେ ପିଲାମାନେ କ'ଣ ମନ୍ତ୍ରୀ ଥିଲେ ରାଜା ଉଦୟନଙ୍କର। ସେତେବେଳେ ମନ୍ତ୍ରୀ ଅର୍ଥାତ୍ ପିଲାମାନେ ତୁମେ କହିପାରିବ ଯୌଗନ୍ଧରାୟଣ ସେହି ସମୟରେ ନଥିଲେ, ସେହି ସମୟରେ କ'ଣ ରୁମଣାନ ଉଦୟନଙ୍କର ପିଲାମାନେ ଅତ୍ୟନ୍ତ ସେବା କରିଥିଲେ। ତ ସେ କେଉଁଭଳି ଭାବରେ ସେବା କରିଥିଲେ ରାଜା ଉଦୟନଙ୍କର ତାହା ଆମେ ଦେଖିବା। ଦେଖ ପିଲାମାନେ, ରାଜା ଉଦୟନ ବାସବଦତ୍ତାଙ୍କ ବିରହ ଦୁଃଖରେ ମର୍ମାହତ ହୋଇ ପଡ଼ନ୍ତେ ମନ୍ତ୍ରୀ ରୁମଣାନ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ ପିଲାମାନେ। ହେଲା ପିଲାମାନେ, ରାଜା ଉଦୟନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ରାଜାଙ୍କ ପରି ସେ ମଧ୍ୟ ଖାଦ୍ୟପେୟ, ସ୍ଥାନ ଶୌଚ ଆଦି ତ୍ୟାଗ କରି କାନ୍ଦି କାନ୍ଦି ବିଷଣ୍ଣ ବଦନରେ କ'ଣ ନା ଦିନ ରାତି ପାଖେ ପାଖେ ରହି ସେବା କରୁଥିଲେ। ପିଲାମାନେ ଦେଖିଲେ ଯେ ଆମ ରାଜା ତ ଖାଉନାହାନ୍ତି, ରାଜା ସ୍ଥାନ ଶୌଚ କିଛି କରୁନାହାନ୍ତି, ଯାହାଫଳରେ ସେ ମଧ୍ୟ ବିଷଣ୍ଣ ବର୍ଦ୍ଧନ ପିଲାମାନେ ଅର୍ଥାତ୍ ଦୁଃଖ ଜର୍ଜରିତ ମୁଖମଣ୍ଡଳରେ ସେ ମଧ୍ୟ କିଛି ନ ଖାଇ ନ ପିଇ ରାଜାଙ୍କ ପାଖରେ ପିଲାମାନେ ପଡ଼ି ରହି ରାଜାଙ୍କର ସେବା କରୁଥିଲେ। ପିଲାମାନେ ରୁମଣାନ ଜଣେ କ'ଣ ଉତ୍ତମ ଚରିତ୍ରବାନ ବ୍ୟକ୍ତି ପିଲାମାନେ ମନେ ରଖିବ। 15 ନମ୍ବର କୋଶ୍ଚିନ୍ ଚାଲ ଦେଖ ତୁମର କ'ଣ ଦେଇଛି, ରୁମଣାନ କଥମ ମହତ୍ ଭାରମ ଉଦ୍ବହତି ଇତି ଯୌଗନ୍ଧରାୟଣ ଉକ୍ତବାନ। ରୁମଣାନ କେଉଁଭଳି ଭାବରେ ପିଲାମାନେ ଗୋଟେ ମହତ ଭାର ବହନ କରୁଥିଲା, ଅର୍ଥାତ୍ ପିଲା ଗୋଟେ ମାନେ ମହତ୍ ଚରିତ୍ରର ଆଖ୍ୟା ବହନ କରୁଥିଲା କିଏ? ରୁମଣାନ। କାହିଁକି ନା ପିଲାମାନେ ସେ ଉଦୟନଙ୍କର ଅନେକ ସେବା କରିଛି। କାହାର ଅନୁପସ୍ଥିତ କର୍ମେ ନା ପିଲାମାନେ ମହାମନ୍ତ୍ରୀ ଯୌଗନ୍ଧରାୟଣଙ୍କ କ'ଣ ଅନୁପସ୍ଥିତ କର୍ମେ। ତ ଏଠାରେ ଯୌଗନ୍ଧରାୟଣ କେଉଁପରି ଭାବରେ କହିଛନ୍ତି କି ରୁମଣାନ ରାଜାଙ୍କର ସେବା କରିବା ନିମନ୍ତେ ଜଣେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ବୋଲି କିପରି ଯୌଗନ୍ଧରାୟଣ କହିଛନ୍ତି ଦେଖ ପିଲାମାନେ। ମହାମନ୍ତ୍ରୀ ଯୌଗନ୍ଧରାୟଣଙ୍କ ଉପରେ ଯେଉଁ ଦାୟିତ୍ୱ ଥିଲା ପିଲାମାନେ ସେଥିରେ ବିଶ୍ରାମ ନିଆଯାଇପାରେ। ଅର୍ଥାତ୍ ପିଲାମାନେ ଯୌଗନ୍ଧରାୟଣ ଯେଉଁ ଦାୟିତ୍ୱ ନେଇଥିଲେ ସେଥିରେ ପିଲାମାନେ ତୁମେ ବିଶ୍ରାମ କରିପାରିବ, ମାତ୍ର ମନ୍ତ୍ରୀ ରୁମଣାନ ଯେଉଁ ଦାୟିତ୍ୱ ବହନ କରିଥିଲେ ସେଥିରେ ବିଶ୍ରାମ ନଥିଲା ପିଲାମାନେ, କହିବାକୁ ଗଲେ ସବୁକିଛି ତାଙ୍କର ଅଧୀନ ଥିଲା। ତେଣୁ ରୁମଣାନ ଗୁରୁ ଦାୟିତ୍ୱ ବହନ କରିଛନ୍ତି ବୋଲି ଯୌଗନ୍ଧରାୟଣ କହିଥିଲେ। ଅର୍ଥାତ୍ ପିଲାମାନେ ଯୌଗନ୍ଧରାୟଣ କେଉଁ କାର୍ଯ୍ୟ କରୁଥିଲେ କି ସେ ଶତ୍ରୁ କବଳିତ ରାଜ୍ୟରୁ ରକ୍ଷା କରିବା ନିମନ୍ତେ ବାସବଦତ୍ତାଙ୍କୁ ନେଇ ଯାଇଥିଲେ ପିଲାମାନେ।
କିନ୍ତୁ ବାସବଦତ୍ତାଙ୍କ ବିରହରେ କିଏ ଅଧିକ ଦୁଃଖ ଅନୁଭବ କରୁଥିଲେ? ରାଜା ପିଲାମାନେ। ତ ରାଜାଙ୍କୁ ଯେଉଁ ସାନ୍ତ୍ୱନା ଦେବା ଦାୟିତ୍ୱ, ସେଇ ଦାୟିତ୍ୱଟା କିଏ ଗ୍ରହଣ କରିଥିଲେ ନା ପିଲାମାନେ ମନ୍ତ୍ରୀ ରୁମଣାନ ଗ୍ରହଣ କରିଥିଲେ ବା ସେଇ ଦାୟିତ୍ୱଟି ସେ ପାଳନ କରୁଥିଲେ। ତ ଏଠାରେ ଯୌଗନ୍ଧରାୟଣ ଏଥିପାଇଁ କହୁଛନ୍ତି କି ରୁମଣାନ ଗୋଟେ ଗୁରୁ ଦାୟିତ୍ୱ ପିଲାମାନେ ବହନ କରିଛନ୍ତି। 16 ନମ୍ବର କୋଶ୍ଚିନ୍, କନ୍ଦୁକ କ୍ରୀଡ଼ାରତୟାଃ ପଦ୍ମାବତ୍ୟାଃ ମୁଖಂ କଥମ ଶୋଭତେ। ପିଲାମାନେ, କନ୍ଦୁକ କ୍ରୀଡ଼ା ଯେତେବେଳେ ଖେଳୁଥିଲେ କନ୍ଦୁକ ପିଲାମାନେ ହେଲା, ସେଇ ସମୟରେ ପଦ୍ମାବତୀଙ୍କର ମୁଖ ପିଲାମାନେ କିପରି ଶୋଭା ପାଉଥିଲା? ଦେଖ ପିଲାମାନେ, ପଦ୍ମାବତୀ ନିଜର ଅନ୍ତରଙ୍ଗ ସଖୀ, ପଦ୍ମାବତୀଙ୍କର ଯଦି ପିଲାମାନେ ଅନ୍ତରଙ୍ଗ ସଖୀ ପଚାରେ ତ ସିଏ ହେବ ବାସବଦତ୍ତା। ତ ପଦ୍ମାବତୀ ନିଜର ଅନ୍ତରଙ୍ଗ ସଖୀ ବାସବଦତ୍ତାଙ୍କ ସହିତ କ'ଣ କନ୍ଦୁକ କ୍ରୀଡ଼ା ପିଲାମାନେ କରୁଥିଲେ। କନ୍ଦୁକ ଅର୍ଥାତ୍ ପିଲାମାନେ କହିପାରିବେ ଦୁଇଟି ବଲ୍ ଟାଇପ୍ର ହେଲା ପିଲାମାନେ, ସେଇଟାକୁ ଖେଳୁଥିଲେ। ସେତେବେଳେ ବ୍ୟାୟାମ ହେତୁ ତାଙ୍କର ମୁଖମଣ୍ଡଳ କ'ଣ ପିଲାମାନେ ସ୍ୱେଦବିନ୍ଦୁ ସଂଲଗ୍ନ ହୋଇ ପିଲାମାନେ ମୁକ୍ତା ବିଭୂଷିତ ହେବା ପରି ଶୋଭା ପାଉଥିଲା। ସେତେବେଳେ କ'ଣ ପିଲାମାନେ ସେ କନ୍ଦୁକ କ୍ରୀଡ଼ା ଖେଳୁଥିବା ସମୟରେ, କନ୍ଦୁକ ଖେଳୁଥିବା ସମୟରେ ସେତେବେଳେ ସେ ବ୍ୟାୟାମ ହେରିକା ପିଲାମାନେ କରୁଥିଲେ, ଅର୍ଥାତ୍ ପିଲାମାନେ ଯୋଗ ଏକ୍ସରସାଇଜ ହେରିକା ପିଲାମାନେ କରୁଥିଲେ। ଯାହାଫଳରେ କ'ଣ ହେଇଥିଲା ପିଲାମାନେ, ଯେଉଁ ପଦ୍ମାବତୀ ଥିଲେ ତାଙ୍କ ମୁଖମଣ୍ଡଳ କ'ଣ ସ୍ୱେଦବିନ୍ଦୁ ସଂଲଗ୍ନ ହୋଇ ପିଲାମାନେ, ସ୍ୱେଦବିନ୍ଦୁ ଅର୍ଥାତ୍ ପିଲାମାନେ ଟିକେ ଟିକେ ଝାଳ ହୋଇଯାଇଥିଲା, ଯାହାଦ୍ୱାରା ତାହା ପିଲାମାନେ କିପରି ଶୋଭା ପାଉଥିଲା ନା ମୁକ୍ତା ଲଗେଇଲା ଭଳିଆ ପିଲାମାନେ ପଦ୍ମାବତୀଙ୍କ ମୁଖରେ ତାହା ଶୋଭା ପାଉଥିଲା ପିଲାମାନେ। 17 ନମ୍ବର କୋଶ୍ଚିନ୍, କଥମ ପଦ୍ମାବତୀ ବତ୍ସରାଜମ ଉଦୟନମ ଅଭିଳସତି ପିଲାମାନେ ସ୍ମ। ଅର୍ଥାତ୍ ପିଲାମାନେ କେଉଁଭଳି ପିଲାମାନେ ବତ୍ସରାଜ ଉଦୟନ ପିଲାମାନେ, ବତ୍ସରାଜ ଉଦୟନ ପିଲାମାନେ ଅର୍ଥାତ୍ ପିଲାମାନେ କହିପାରିବ ବତ୍ସରାଜ ଉଦୟନକୁ କେଉଁଭଳି ପଦ୍ମାବତୀ ପିଲାମାନେ ଚାହୁଁଥିଲେ, ଅର୍ଥାତ୍ ପଦ୍ମାବତୀ କିପରି ବତ୍ସରାଜ ଉଦୟନକୁ ପିଲାମାନେ ଭଲ ପାଉଥିଲେ, ଅର୍ଥାତ୍ ପିଲାମାନେ ଚାହୁଁଥିଲେ ବିବାହ କରିବା ପାଇଁ, କ'ଣ କେଉଁ ଗୁଣ ଦ୍ୱାରା ପଦ୍ମାବତୀ ଚାହୁଁଥିଲେ, ତ ଏଠାରେ ତାହା ପଚାରିଛି ପିଲାମାନେ। ଦେଖ, ବତ୍ସରାଜ ଉଦୟନ ଥିଲେ ପିଲାମାନେ ମହାବୀର ଏବଂ ପିଲାମାନେ ଏବଂ କ'ଣ ସୁଗୁଣ ବିମଣ୍ଡିତ ବିରଳ ବ୍ୟକ୍ତିତ୍ୱ, ଅର୍ଥାତ୍ ପିଲାମାନେ ସୁଗୁଣରେ ବିମଣ୍ଡିତ ହୋଇଥିବା, ସୁଗୁଣରେ ପିଲାମାନେ ଧାରଣ କରୁଥିବା, ସୁଗୁଣ ଦ୍ୱାରା ତାଙ୍କ କ'ଣ ପିଲାମାନେ ତାଙ୍କର ଯେଉଁ ଶରୀର ରହିଛି ତାହା ପରିପୂର୍ଣ୍ଣ ହୋଇଥିବା, ସେଇଭଳି ପିଲାମାନେ ଅନେକ ଗୁଣ ଧାରଣ କରିଥିବା ପିଲାମାନେ କ'ଣ ବିରଳ ବ୍ୟକ୍ତିତ୍ୱ ଥିଲେ। କିଏ ନା ପିଲାମାନେ ତୁମେ ଜାଣିଥିବ ସଂସାର ପୃଷ୍ଠରେ ଜ୍ଞାନୀ ଗୁଣୀ ପିଲାମାନେ, ଜ୍ଞାନୀ ଗୁଣୀ ବିଦ୍ୱାନ ଉତ୍ତମ ଚରିତ୍ରବାନ ପିଲାମାନେ, ଶିକ୍ଷାବାନ ପିଲାମାନେ ହେଲା କହିପାରିବ। ତ ସେଇ ବ୍ୟକ୍ତିମାନଙ୍କର ପିଲାମାନେ କ'ଣ ସ୍ଥାନ ବହୁତ କମ୍, ଅର୍ଥାତ୍ ସ୍ଥାନ କହିପାରିବନି ପିଲାମାନେ, ସେମାନେ ପୃଥିବୀ ପୃଷ୍ଠରେ କମ୍ ଦେଖାଯାଆନ୍ତି ପିଲାମାନେ ଜ୍ଞାନୀ ବ୍ୟକ୍ତିମାନେ। ତ ସେଇଭଳି ପିଲାମାନେ କିଏ ଥିଲେ? ମହାବୀର ଥିଲେ, ମାନେ ପିଲାମାନେ ମହାନ ବୀର, ଅର୍ଥାତ୍ ପିଲାମାନେ ସେ ଅତ୍ୟନ୍ତ ପିଲାମାନେ କ'ଣ ଶକ୍ତିଶାଳୀ ଥିଲେ। କିଏ? ଉଦୟନ। ଏବଂ ସେ ନିଜର ସୁଗୁଣ ବିମଣ୍ଡିତ ବିରଳ, ଏବଂ ସେଇଭଳି ବ୍ୟକ୍ତି କ'ଣ ପୃଥିବୀ ପୃଷ୍ଠରେ ବିରଳ। ତେଣୁ ପଦ୍ମାବତୀ ବତ୍ସରାଜଙ୍କ କ'ଣ ପିଲାମାନେ ସୁଗୁଣ ହେତୁ ତାଙ୍କୁ କ'ଣ ଅଭିଳାଷ କରୁଥିଲେ, ଅର୍ଥାତ୍ ପିଲାମାନେ ତାଙ୍କୁ ଚାହୁଁଥିଲେ ପିଲାମାନେ। ଆଉ ହେଲା ପିଲାମାନେ କିଏ ଚାହୁଁଥିଲେ ନା ପଦ୍ମାବତୀ ଉଦୟନକୁ ଚାହୁଁଥିଲେ। 18 ନମ୍ବର କୋଶ୍ଚିନ୍ ଚାଲ ପିଲାମାନେ ଦେଖିବା କ'ଣ ଦେଇଛି ତୁମର। 18 ନମ୍ବର କୋଶ୍ଚିନ୍, କନ୍ଦୁକ କ୍ରୀଡ଼ା ସମୟେ ଧାତ୍ରୀ ଆଗତ୍ୟ କିମ୍ ସମ୍ବାଦ ଦତ୍ତବତୀ। କନ୍ଦୁକ କ୍ରୀଡ଼ା ଖେଳୁଥିବା ସମୟରେ ଯେତେବେଳେ ଧାତ୍ରୀ ଆସିଥିଲେ ତ ସେହି ସମୟରେ ଧାତ୍ରୀ କେଉଁ ସମ୍ବାଦ ପିଲାମାନେ ପ୍ରଦାନ କରିଥିଲେ? ଦେଖ, ପଦ୍ମାବତୀ ନିଜ ସଖୀମାନଙ୍କ ସହିତ କନ୍ଦୁକ କ୍ରୀଡ଼ାରେ ପିଲାମାନେ ରତ, ଅର୍ଥାତ୍ ପିଲାମାନେ ଯେତେବେଳେ କନ୍ଦୁକ କ୍ରୀଡ଼ାରେ ପିଲାମାନେ ପୁରା ମଜି ଯାଇଥିଲେ ପଦ୍ମାବତୀ ନିଜର ସଖୀମାନଙ୍କ ସହିତ, ଜୈନିକା ପିଲାମାନେ କିଏ? ଜୈନେକା ପିଲାମାନେ ହେଲା ମନେ ରଖିବ, ଯେଉଁ ଧାତ୍ରୀ ନା କ'ଣ ଥିଲା? ଜୈନେକା ନାମକ ଗୋଟେ ଧାତ୍ରୀ ଆସି କ'ଣ ପିଲାମାନେ ଦେଖ, ଜୈନେକା ନାମକ ଗୋଟେ ଧାତ୍ରୀ ଆସି କହିଥିଲେ ଯେ ବତ୍ସରାଜ ଉଦୟନ କୌଣସି କାର୍ଯ୍ୟରେ ମଗଧ ଆଗମନ କରିଥିଲେ। ଅର୍ଥାତ୍ ପିଲାମାନେ ବତ୍ସରାଜ କିଛି ଗୋଟେ କାମ ଅଛି ବତ୍ସରାଜ ଉଦୟନଙ୍କର, ଯାହାଫଳରେ ସେ କ'ଣ କରିଛନ୍ତି ନା ପଦ୍ମାବତୀଙ୍କର ଯେଉଁ ରାଜ୍ୟ ଥିଲା ମଗଧ ଆଡ଼କୁ ପିଲାମାନେ ସେ ଆସିଛନ୍ତି, ଆଗମନ କରିଛନ୍ତି। ମହାରାଜା ଦର୍ଶକ ତାଙ୍କ ସହିତ ପଦ୍ମାବତୀଙ୍କର କ'ଣ ବିବାହ ସ୍ଥିର କରିଛନ୍ତି ପିଲାମାନେ। ମହାରାଜା ଦର୍ଶକ ପିଲାମାନେ ହେଲା ପିଲାମାନେ ଦର୍ଶକଙ୍କର ଭଗିନୀ କିଏ ଥିଲେ କି? ପଦ୍ମାବତୀ। ତ ମହାରାଜା ଦର୍ଶକ କ'ଣ କହିଛନ୍ତି ନା ପଦ୍ମାବତୀଙ୍କର ଉଦୟନଙ୍କ ସହିତ ବିବାହ ପିଲାମାନେ ଠିକ୍ କରିଛନ୍ତି। ତ ଏହା ପିଲାମାନେ ଯେଉଁ ଜୈନିକା ନାମକ ଧାତ୍ରୀ ଆସି ପଦ୍ମାବତୀଙ୍କୁ କହିଥିଲା। 19 ନମ୍ବର କୋଶ୍ଚିନ୍, କଥମ ପଦ୍ମାବତ୍ୟାଃ ହସ୍ତୌ ଅଧିକ ସଞ୍ଜାତ ରାଗୌ ସମ୍ବୃତଃ। ପିଲାମାନେ କଥମ କେଉଁପରି ଭାବରେ ପିଲାମାନେ କ'ଣ ନା ଯେଉଁ ଥିଲା ପଦ୍ମାବତୀଙ୍କର ହସ୍ତଦ୍ୱୟ ଅଧିକ ଲାଲ ପଡ଼ିଯାଇଥିଲା, କାହିଁକି ନା ପିଲାମାନେ ସେ କନ୍ଦୁକ ଖେଳା କରୁଥିବା ସମୟରେ ତାଙ୍କ ହସ୍ତଦ୍ୱୟ ଲାଲ ପଡ଼ିଯାଇଥିଲା। ଦେଖ ନା ପଦ୍ମାବତୀ ନିଜର ସଖୀମାନଙ୍କ ସହିତ କନ୍ଦୁକ କ୍ରୀଡ଼ାରେ ରତ ଥିଲେ ଅଧିକ ସମୟ ଧରି। ପିଲାମାନେ ମନେ ରଖିବ, ଅଧିକ ସମୟ ଧରି ସେ କନ୍ଦୁକ କ୍ରୀଡ଼ା କରିଥିଲେ, ଯାହାଫଳରେ ସେ ଅଧିକ ସମୟ ଧରି କନ୍ଦୁକ କ୍ରୀଡ଼ା କରିବା ଫଳରେ କ'ଣ ହେଇଥିଲା ନା ତାଙ୍କର ହସ୍ତଦ୍ୱୟ ଅଧିକ ଲାଲ ପଡ଼ି ଯାଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କଥମ ଜନାଃ ପ୍ରଦ୍ୟୋତମ ମହାସେନ ଇତି ବଦନ୍ତି। ଅର୍ଥାତ୍ ପିଲାମାନେ ପ୍ରଦ୍ୟୋତ କିଏ ପିଲାମାନେ? ପ୍ରଦ୍ୟୋତ ବା ମହାସେନ କିଏ? ସେଇ ଏକା ପିଲାମାନେ କିଏ ଥିଲେ? ପ୍ରଦ୍ୟୋତ ବା ଉଜ୍ଜୟିନୀର ଜଣେ ରାଜା ଥିଲେ। ଉଜ୍ଜୟିନୀର ରାଜା କିଏ? ପ୍ରଦ୍ୟୋତ ବା ମହାସେନ। ତ ଏଠାରେ କୁହାଯାଉଛି ପିଲାମାନେ ସେଇ ପ୍ରଦ୍ୟୋତକୁ କାହିଁକି ମହାସେନ ବୋଲି ପିଲାମାନେ ସମ୍ବୋଧନ କରୁଥିଲେ ପ୍ରଜାମାନେ ବା ଲୋକମାନେ। ତ ପ୍ରଦ୍ୟୋତଙ୍କୁ କାହିଁକି ମହାସେନ ବୋଲି କୁହାଯାଉଛି ପିଲାମାନେ ଦେଖ। ଉଜ୍ଜୟିନୀରେ ପିଲାମାନେ, ଉଜ୍ଜୟିନୀ ପିଲାମାନେ ଜାଣିଥିବ, ଉଜ୍ଜୟିନୀର କ'ଣ, ଉଜ୍ଜୟିନୀରେ ପ୍ରଦ୍ୟୋତ ନାମରେ ଜଣେ ରାଜା ଥିଲେ, ଯିଏକି ପରାକ୍ରମୀ ରାଜା ଥିଲେ ପିଲାମାନେ। ତାଙ୍କର ଏକ ମହାନ ସେନାବାହିନୀ ଥିଲା ପିଲାମାନେ। ମନେ ରଖ, ଯେଉଁ ଉଜ୍ଜୟିନୀର ରାଜା କିଏ? ପ୍ରଦ୍ୟୋତ ବା ମହାସେନଙ୍କର ଗୋଟେ ପିଲାମାନେ ମହାନ ସେନାବାହିନୀ ଥିଲା। ତେଣୁ ଲୋକମାନେ ପ୍ରଦ୍ୟୋତଙ୍କୁ କ'ଣ ମହାସେନ ବୋଲି କୁହାଯାଉଥିଲେ। ତ ଏଠୁ ଆମେ ବୁଝିବା, ପ୍ରଦ୍ୟୋତଙ୍କର ମହାନ ସେନାବାହିନୀ ଥିବାରୁ, ଅର୍ଥାତ୍ ପିଲାମାନେ ଏକ କ'ଣ ବିରାଟ ତଥା କହିପାରିବ ମହାନ ସେନାବାହିନୀ ଥିବାରୁ ତାଙ୍କୁ କ'ଣ ମହାସେନ ବୋଲି ସମ୍ବୋଧନ କରାଯାଉଥିଲା। 21 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। 21 ନମ୍ବର କୋଶ୍ଚିନ୍, ହୃଦୟମ ଅନ୍ଧି ଭବତି ଇତି ବାସବଦତ୍ତା କଥମ ଚିନ୍ତିତବାନ। ଅର୍ଥାତ୍ ପିଲାମାନେ କ'ଣ, ପିଲାମାନେ ଯେତେବେଳେ ବାସବଦତ୍ତା ଜାଣିଲେ କି ପଦ୍ମାବତୀଙ୍କ ସହିତ ଉଦୟନଙ୍କର, ଉଦୟନଙ୍କ ସହିତ ପଦ୍ମାବତୀଙ୍କର କ'ଣ ବିବାହ ସଠିକ୍ ହୋଇଯାଇଛି ବା ବିବାହ ସ୍ଥିର ହୋଇଯାଇଛି, ଏହା ଶୁଣି ବାସବଦତ୍ତା କିପରି ପିଲାମାନେ ଅନ୍ଧ, ପିଲାମାନେ ଅନ୍ଧ ହୋଇଯାଇଛନ୍ତି। ଅର୍ଥାତ୍ ପିଲାମାନେ ଅନ୍ଧ ହୋଇନାହାନ୍ତି ତ ପିଲାମାନେ କ'ଣ କିଛି ତାଙ୍କୁ ଆଉ ଦେଖାଯାଉନି, କ'ଣ କରିବେ, କିଛି ବୁଦ୍ଧିବାଟ ଦିଶୁନି ପିଲାମାନେ। ତ ଦେଖ ପିଲାମାନେ କିପରି ନା କିପରି ଚିନ୍ତିତବତୀ ମଧ୍ୟ ହୋଇଯାଇଛନ୍ତି, ଅର୍ଥାତ୍ ପିଲାମାନେ କିପରି ଚିନ୍ତାରେ ପିଲାମାନେ ପଡ଼ିଯାଇଛନ୍ତି ବାସବଦତ୍ତା। ବାସବଦତ୍ତା ସ୍ୱାମୀଙ୍କର ମଙ୍ଗଳ ପାଇଁ ଆବନ୍ତିକା ରୂପେ ପଦ୍ମାବତୀଙ୍କ ନିକଟରେ ପିଲାମାନେ ଅବସ୍ଥାନ କରୁଥିଲେ। ତାଙ୍କ ସ୍ୱାମୀ ଉଦୟନଙ୍କ ସହିତ ପଦ୍ମାବତୀଙ୍କର ବିବାହ ସ୍ଥିରୀକୃତ ହେବାର ଶୁଣି ହୃଦୟ ଅନ୍ଧୀଭୂତ ହୋଇଯାଇଛି ବୋଲି ବାସବଦତ୍ତା ପିଲାମାନେ ଚିନ୍ତା କରିଥିଲେ ପିଲାମାନେ। ତ ପିଲାମାନେ ବୁଝିପାରିଥିବ କାହିଁକି ପିଲାମାନେ ତାହେଲେ ବାସବଦତ୍ତା ଅଧିକ ଚିନ୍ତା କରିଥିଲେ, ଅର୍ଥାତ୍ ତାଙ୍କ କାହିଁକି ପିଲାମାନେ ଅନ୍ଧ ହୋଇଯାଇଥିଲେ, ଅନ୍ଧ କହିପାରିବନି ପିଲାମାନେ, ତାଙ୍କ ହୃଦୟ ଅନ୍ଧୀଭୂତ ହୋଇଯାଇଥିଲା। କିପରି ନା ସେ ଯେତେବେଳେ ଶୁଣିଲେ ପଦ୍ମାବତୀଙ୍କ ସହିତ ଉଦୟନଙ୍କର ବିବାହ ସଠିକ୍ ବା ସ୍ଥିର ହୋଇଯାଇଛି ପିଲାମାନେ। ପିଲାମାନେ, ସ୍ୱପ୍ନବାସବଦତ୍ତମ ନାଟକଟିର ଆମେ କିଛି ମାତ୍ର ପିଲାମାନେ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ କରିଛେ। ଅର୍ଥାତ୍ ପିଲାମାନେ କେତେ ଗୋଟି କରିଛେ? ମାତ୍ର ପିଲାମାନେ ଆମେ 21 ଗୋଟି କୋଶ୍ଚିନ୍ କରିଛେ ପିଲାମାନେ। ସେଇ 21 ଗୋଟି କୋଶ୍ଚିନ୍ ଦେଖ ପିଲାମାନେ, ତୁମେ ଭଲ ଭାବରେ ପିଲାମାନେ ପଢ଼ି ନେବ ପିଲାମାନେ, ହେଲା, ଯାହାଦ୍ୱାରା ତୁମର ଆଉ କିଛି ଡାଉଟ୍ ରହିବ ନାହିଁ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ କରିବ, କାହିଁକି ନା ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନେକ ଇମ୍ପୋର୍ଟାଣ୍ଟ ନୋଟ୍ ଏବଂ ପିଲାମାନେ PDF ଛଡ଼ାଯାଉଛି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନିଅନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।